ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ବନ୍ଧାକୋବି ମୁଗଡାଲି ଦେଇ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି। ଦେଶୀ ଘିଅଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଟେବୁଲ୍ ସ୍ପୁନ୍ରେ ସ୍ପୁନ୍ଟି ଘିଅ ଦେଇଛି। ଘିଅରେ କଲେ ବହୁତ ବଢ଼ିଆ ଲାଗିବ, ତେଲରେ କଲେ ବି ହେବ। ବର୍ତ୍ତମାନ ଆମର ଘିଅଟା ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇ ଦେଇଛି ଦେଉଛି, ଗୋଟେ କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରିଦେଇଛି ଦେଇଦେଉଛି, କିଛି ଅଦା ଛେଚି ଦେଇଛି ସେଥିରେ ଦେଇଦେଉଛି, ଗୋଟେ ବଡ଼ ଚାମଚରେ ଚାମଚଟି ସୋରିଷ ଦେଉଛି, ଆଉ ବିରି ଡାଲି ଜିରା ବି ଗୋଟେ ଚାମଚରେ ଚାମଚଟି ଦେଉଛି, ବିରି ଡାଲି ଦେଇନି। ବର୍ତ୍ତମାନ ଜିରା ସୋରିଷକୁ ଆମେ ଭଲ ଭାବେ ଭାଜିଦେବା। ଅଦାଟା ବି ଭାଜି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଆଜି ବିନା ପିଆଜ ରସୁଣ କରୁଛି। ଯଦି ପିଆଜ ରସୁଣ କରିବେ, ଏଥିରେ 6-7ଟା ରସୁଣ କୋଳ ଛେଚିକି ଦେଇଦେବେ, ଆଉ ଗୋଟେ ଛୋଟ ପିଆଜଟି ଭଲ ଭାବେ ଚପ୍ କରି କାଟିକି ରେଡ଼୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବେ। ବର୍ତ୍ତମାନ ଆମ ଅଦା ଫୁଟଣ ସବୁ ଭାଜି ହେଇଗଲାଣି। ମୁଁ ସେଥିରେ ଗୋଟେ 300 ml ଥଣ୍ଡା ପାଣି ଦେଇଦେଉଛି। ମୁଁ ଗୋଟେ ମୁଗ ଡାଲି ଗୋଟେ କପ୍ରେ କପ୍ଟି ଭାଜିକି ଭଲ ଭାବେ ଧୋଇ ଦେଇଛି, ସେଥିରେ ଦେଇଦେଉଛି। ମୁଗ ଡାଲି ଦେଲା ପରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚରେ ଚାମଚଟି ସେଥିରେ ଦେଉଛି, ଛୋଟ ଚାମଚରେ। ତାପରେ ଗୋଟେ 250 ଗ୍ରାମ ମୁଁ ବନ୍ଧାକୋବି ଭଲ ଭାବେ ଗୁଣ୍ଡ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ବନ୍ଧାକୋବି ଦେଲା ପରେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ନଡ଼ିଆ କୋର ଗୋଟେ ଛୋଟ କପ୍ରେ କପ୍ଟି ମୁଁ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବର୍ତ୍ତମାନ ଆକୁ ଭଲ ଭାବେ ମିଶାଇକି ଘାଣ୍ଟି ଦେବା। ପ୍ରେସର କୁକର କଭର ବନ୍ଦ କରିକି ଯଦି ଆପଣ ହାଇ ଫ୍ଲେମ୍ରେ ବସେଇଥିବେ ତାହେଲେ 2ଟା ସିଟି ଦେଇଦେବେ, ଯଦି ସ୍ଲୋ ଫ୍ଲେମ୍ରେ ବସେଇବେ ଗୋଟେ ସିଟି ଦେଇଦେବେ। ଆପଣ ଏ ରେସିପିଟା ଥରେ ବନାନ୍ତୁ, ବହୁତ ଇଜି ପ୍ରୋସେସଟା, ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପ୍ରେସର କୁକର 2ଟା ସିଟି ଆସି ଗ୍ୟାସ୍ ପୁରାପୁରି ଭଲ ଭାବେ ଗଲାଣି। ମୁଁ ବର୍ତ୍ତମାନ ପ୍ରେସର କୁକର ଖୋଲୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି, ବେଶୀ ସିଝିନି କି କମ୍ ସିଝିନି, ବହୁତ ବଢ଼ିଆ ଭାବରେ ସିଝିଛି। ଆପଣ ନଡ଼ିଆ କୋର ଚାହିଁଲେ ଦେବେ, ନଡ଼ିଆ କୋର ଯଦି ନଥିବ ନଦେଲେ ବି ଚଳିବ। ବର୍ତ୍ତମାନ ଆକୁ ମୁଁ ଭଲ ଭାବେ ଟିକେ ଘାଣ୍ଟି ଦେଉଛି। ତାପରେ ମୁଁ ଟିକେ ବେଲାରେ ଭଲ ଭାବେ ମେସ୍ କରିଦେଉଛି। ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଇଥିରେ ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ନଥିବ ତାହେଲେ ଧନିଆ ଗୁଣ୍ଡ ଗୋଟେ ହାଫ୍ ଚାମଚରେ ଏଥିରେ ଦେଇଦିଅନ୍ତୁ। ମସଲା ଗୁଣ୍ଡ ଦେବା କିଛି ଆବଶ୍ୟକ ନାହିଁ। ଏପରି ସିମ୍ପଲ୍ ଭାବେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ବାଉଲକୁ ବାହାର କରିଦେଉଛି। ଆକୁ ଆଜି ମୁଁ ରୁଟି ସହିତ ଖାଇବି। ବାଉଲକୁ ବାହାର କରିସାରିଲା ପରେ ମୁଁ ଏଥିରେ କିଛି ଧନିଆ ପତ୍ର ପୁଣି ଦେଇଦେଇଛି, ଆଉ ସେଥିରେ ଗୋଟେ ଛୋଟ ଚାମଚରେ ଘିଅ ଦେଇଦେବି। ଯେହେତୁ ମୁଗ ଡାଲିରେ ଘିଅଟା ବହୁତ ବଢ଼ିଆ ଲାଗିବ, ମୁଁ ଏଥିରେ ଦେଇଦେଉଛି। ଆପଣ ଏଥିରେ କଞ୍ଚା ପିଆଜ ଯଦି ଟିକେ ଦେବେ କହିଲେ ବି ଭଲ ଲାଗିବ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ।